ଆଜି ଆମେ ପହଞ୍ଚିଛୁ ଆଜି ଡାଙ୍ଗସରଡ଼ା ଗ୍ରାମ, ରାୟଗଡ଼ା ଜିଲ୍ଲାର ଡାଙ୍ଗସରଡ଼ା ଗ୍ରାମରେ ଯାତ୍ରା ଚାଲିଛି। ବର୍ଷା ବି ଚାଲିଛି। ଆପଣମାନେ ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ଆମର ଯାତ୍ରା ତରଙ୍ଗର ନାୟିକା କାଜଲ କୋଭଳି ଭାବରେ ଆଜି ବେଶ ହୋଇକି ବସିଛନ୍ତି। ବାଳିବଧ ନାଟକ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏପଟେ ଅଛନ୍ତି ଆମର ତାଙ୍କର ଅଛନ୍ତି ଯିଏକି ଇଏ ହେଉଛନ୍ତି ରୋମା। ଆଉ ଆମ ବର୍ତ୍ତମାନ ଆମ ଯାତ୍ରା ତରଙ୍ଗର ନାୟିକା କାଜଲ ଆଜି ତାର ଭୂମିକା ଅଭିନୟ କରୁଛନ୍ତି। ତାପରେ ଶବରୀ ଭୂମିକା ଅଭିନୟ କରିବେ, ସୀତା ଅଭିନୟ ବି କରିବେ ଆମ ଯାତ୍ରା ତରଙ୍ଗର ନାୟିକା କାଜଲ। ଆପଣମାନେ ଦେଖୁଛନ୍ତି, ଗ୍ରୀନ୍ ହଲ୍ରେ ବସିଛନ୍ତି। ଆଉ ଦେଖୁଛନ୍ତି, ସମସ୍ତ କଳାକାର ବର୍ତ୍ତମାନ ଅଛନ୍ତି। ବର୍ଷା ବି ଚାଲିଛି। ଆଉ ବର୍ଷା ବି ଜାରି ଅଛି, ବର୍ତ୍ତମାନ ଚାଲିଛି ବର୍ଷା। ସେ ବର୍ଷାରେ ନାଟକ ଚାଲିଛି। ଆଉ କାଲି ପ୍ରୋଗ୍ରାମ ବନ୍ଦ ଥିଲା, ଆଜି ବି ବର୍ଷା ଚାଲିଛି। ଦେଖ, ଠାକୁରଙ୍କ ଦ୍ୱାରା କ'ଣ ହେଉଛି କିଛି କହିହେଉନାହିଁ। ଏଟା ଡାଙ୍ଗସରଡ଼ା ମା ମାଣିକେଶ୍ୱରୀ ଯାତ୍ରା ଚାଲିଛି, ବାଲିଯାତ୍ରା ଚାଲିଛି। ଆଜି ଦ୍ୱିତୀୟ ରଜନୀ, ଆଉ ଦ୍ୱିତୀୟ ମଞ୍ଚର ନାଟକ ବାଳିବଧ ନାଟକ ଚାଲିଛି। କ'ଣ କହିବେ ଯାତ୍ରା ତରଙ୍ଗର ନାୟିକା କାଜଲ, ଆଉ କ'ଣ କହିବେ? ଆଜି ବର୍ଷାରେ ଯାତ୍ରା ଚାଲିଛି, ଆଉ କାଲି ତ ଆମର ଯାତ୍ରା ଗୋଟେ ଦିନ ପାଇଁ ବନ୍ଦ ଥିଲା। ଆଜି କେମିତି ପ୍ରିପାରେସନ୍ ଅଛନ୍ତି? ବର୍ତ୍ତମାନ ମା ମାଣିକେଶ୍ୱରୀ ପୀଠରେ ଯାତ୍ରା କରିବା ପାଇଁ କେମିତି ପ୍ରିପାରେସନ୍ ଅଛନ୍ତି?
କାଲି ରାମଯନ୍ମ ହେବାର ଥିଲା, କିନ୍ତୁ ଦର୍ଶକମାନେ ମନା କରିବାରୁ କାଲି ବାଳିବଧ ହେଇଥାନ୍ତା। ତ କାଲି ବର୍ଷା କାରଣରୁ ଯାତ୍ରା ହେଇପାରିଲାନି, ଆଜି ରଖାହେଇଥିଲା। ତ ଆମେ ଚାହୁଁଥିଲୁ କି ସକାଳେ ଯଦି ନାଚଟା ସରିଯାଇଥାନ୍ତା ତ ଭଲ ହେଇଥାନ୍ତା, କିନ୍ତୁ ଦର୍ଶକମାନଙ୍କ କହିବା ଅନୁସାରେ ଆମେ ରାତିରେ ହିଁ ନାଚ ଷ୍ଟାର୍ଟ କଲୁ। କିନ୍ତୁ ବର୍ଷା ତ ହେଲାଣି ଟିକେ ଟିକେ, କ'ଣ ହେଉଛି ଦେଖିବା। ନାଚ ତ ଅଧା ଅଧି ହେଲାଣି, ତ ଦେଖିବା କ'ଣ ହେଉଛି, ନାଚ ଶେଷ ହେଉଛି କି ଅଧା।
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ନାୟିକା କାଜଲ କିଛି କହିଲେ ପୁଣି ବୁଝିବା। ଅଛନ୍ତି ଆମର ଅଛନ୍ତି ଯେ ବାଳିଙ୍କର ଦୂତ, ତାଙ୍କଠୁ ବୁଝିନେବା କେମିତି ମଞ୍ଚକୁ ଯାଇଥିଲେ, କେମିତି ଲାଗୁଛି?
ଆଜି ତ ଭଲ ଲାଗୁଛି ନାଚ କରିବାକୁ, କିନ୍ତୁ ମେଘ ପକାଉଛି, ଏତିକି ଦୁଃଖ ରହିଯାଇଛି। କିନ୍ତୁ ମେଘ ପକାଉଛି, ମେଘରେ ମଧ୍ୟ ଜାରି ରଖିଛୁ। ଦର୍ଶକମାନେ ବି ଭଲ ଉତ୍ସାହିତ କରୁଛନ୍ତି। ଭଲ ଲାଗୁଛି ଆଜି ଯାତ୍ରା କରିବା ପାଇଁ।
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ଦେଖି ନାରଦ, ତାଙ୍କୁ ବୁଝିନେବା କେମିତି ଅଛନ୍ତି ସିଏ, କେମିତି କ'ଣ ଆଜି କେତେ ମନ ଖୁସି ତାଙ୍କର ଅଛି, ଟିକେ ବୁଝିନେବା। ଆଜି କ'ଣ କହିବ?
ଦର୍ଶକ, ମୁଁ ତ ଗଲା ପ୍ରୋଗ୍ରାମରେ କହି, ଗଲା ଭିଡ଼ିଓରେ କହିଥିଲି, ଆମର ଚାଲିଛି ପ୍ରୋଗ୍ରାମ ବର୍ତ୍ତମାନ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆମର ଚାଲିଛି ବାଳିବଧ ନାଟକ। ଆଜି ଆମର ପରଦିନ ରାମମୋହନ ଜନ୍ମ, ରାମମୋହନ ଯୁଦ୍ଧ ଥିଲା ନାଟକ। ଆଉ କାଲି ଆମର ବାଳିବଧ ନାଟକ ହେବାର ଥିଲା, ଯାଇକି ବର୍ଷା ସକାଶେ ବନ୍ଦ ରହିଗଲା। ଆଜି ଆମର ବର୍ଷା ନ ହେବା ହେତୁ ଆମର ନାଟକଟି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଠାକୁରଙ୍କ ଦୟାରୁ ନାଟକଟି ସୁରୁଖୁରୁରେ ଚାଲିଛି। ବର୍ଷା ବି ଟିକେ ଟିକେ ପକାଉଛି। ଆଉ ଆଜି ଦିନ ହେଇ ବହୁତ ମଜାମସ୍ତି ହେଲା। ଆଉ ଅଧିକ ଆଉ କ'ଣ କହିବି? ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।
ବୁଝିନେବା।
ମଜାମସ୍ତି ହେଲା ତ ର ମୁଁ କହିଥାନ୍ତି, ମଜାମସ୍ତି ଅଧିକ କଲୁ।
ଯାତ୍ରା ତରଙ୍ଗର ତରଙ୍ଗର ଦେଖି ରୋମା ରୋଲ୍ କରୁଛନ୍ତି ଆମ ସୁକୁଟା ବାବୁ। ଆପଣ ନିଶ୍ଚୟ ଜାଣିଥିବେ, କମେଡ଼ି ଭୂମିକା ଅଭିନୟ କରୁଛନ୍ତି, ରଜାକି ରୋଲ୍ ଅଭିନୟ କରୁଛନ୍ତି। ବୁଝିନେବା, ଆଜି ଆସନ୍ତାକାଲି ନାଟକ ଥିଲା, ବର୍ଷା ଯୋଗୁଁ ନାଟକ ବନ୍ଦ ଥିଲା, ବନ୍ଦ ହେଲା 18 ତାରିଖ। ଆଜି 19 ତାରିଖରେ ନାଟକ ଚାଲିଛି, ବାଳିବଧ ନାଟକ। ପଚାରି ବୁଝିନେବା କେମିତି ପ୍ରିପାରେସନ୍ ଅଛନ୍ତି ରୋମା ଭୂମିକା ଅଭିନୟ କରିବା ପାଇଁ।
କ'ଣ ପଚରା ହେଉଛି ପରା?
କ'ଣ କହିଲ?
ଆଜି ବର୍ତ୍ତମାନ ରୋମା ଭୂମିକା ଅଭିନୟ କରିବା ପାଇଁ ଯିବେ। ଝିପିଝିପି ବର୍ଷା ଚାଲିଛି। ମା ମାଣିକେଶ୍ୱରୀ ପୀଠରେ ଏ ଡାଙ୍ଗସରଡ଼ା ଗ୍ରାମରେ ଯାତ୍ରା ଚାଲିଛି। କ'ଣ କହିବେ ଆଉ କେମିତି ମଞ୍ଚ ଚାଲିଛି?
ପ୍ରଥମେ ତ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆମର ତ ନାଟକ ବହୁତ ବଢ଼ିଆ ଚାଲିଛି। କାଲି ଆମର ରାମମୋହନ ଯୁଦ୍ଧ ଥିଲା, ଆଉ ଆଜି ଆମର ବାଳିବଧ ଅଛି। ଆଉ ମୁଁ ଏଥରେ ରୋମା ରୋଲ କରୁଛି, ସେ ତ ମୋ ଭଉଣୀ ତାର ରୋଲ କରନ୍ତି, ଆଉ ଇଏ ତ ମୋ ଭାଇ ନାରଦ କରନ୍ତି। ଆଉ ଏମିତି ଚାଲିଛି ଆମ ନାଟକ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ବହୁତ ଆଗକୁ ଯିବୁ। ଏତିକି କହିବି, ଦୀର୍ଘ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି ତ ସମସ୍ତ କଳାକାରମାନେ। ଛୋଟ ଗ୍ରୀନ୍ ହଲ୍ଟେ ମିଳିଛି ଡାଙ୍ଗସରଡ଼ାରେ। ବର୍ଷା ବି ଜାରି ଅଛି, ବର୍ତ୍ତମାନ ବର୍ଷା ଚାଲିଛି। ଦର୍ଶକ ଛତା ମୁଣ୍ଡେଇକି ମୁଁ ଦେଖେଇବି, ଦେଖନ୍ତୁ, କିଛି ଦର୍ଶକମାନେ ଛତା ମୁଣ୍ଡେଇକି ବର୍ତ୍ତମାନ ନାଟକ ଦେଖୁଛନ୍ତି, ଆପଣ ଦେଖନ୍ତୁ।
ଡାଙ୍ଗସରଡ଼ାରେ ବର୍ତ୍ତମାନ ଯାତ୍ରା ଚାଲିଛି ଆମର। ଆଜି ବାଳିବଧ ନାଟକ ଚାଲିଛି। ବର୍ଷାରେ କିଛି ବର୍ଷାରେ ଦର୍ଶକମାନେ ବର୍ତ୍ତମାନ ଯାତ୍ରା ଦେଖୁଛନ୍ତି। ମାଆଙ୍କ ଦୟାରୁ ଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି ଡାଙ୍ଗସରଡ଼ା ଗ୍ରାମରେ। ଦେଖନ୍ତୁ କେତେ ଗ୍ରୀନ୍ ହଲ୍ରେ କେମିତି କଳାକାରମାନେ ପ୍ରିପାରେସନ୍ ଉପରେ ଅଛନ୍ତି, ଆପଣମାନେ ଦେଖନ୍ତୁ। ପଚାରି ବୁଝିନେବା ମନୋଜ, ଆଜି ଆମ ଯାତ୍ରା ତରଙ୍ଗରେ ହେଉଛନ୍ତି ହନୁମାନ, କେମିତି ପ୍ରିପାରେସନ୍ ଅଛନ୍ତି, କ'ଣ କେମିତି ଦର୍ଶକ କେତେ ଭିଡ଼ ଅଛନ୍ତି ବର୍ତ୍ତମାନ ଆଜି ପେଣ୍ଡାଲରେ?
ବର୍ତ୍ତମାନ ଆମର ତ ବାଳିବଧ ନାଟକ ଚାଲିଛି। ଆଉ କାଲି ତ ବର୍ଷା ଯୋଗୁଁ ନାଟକ ବନ୍ଦ ରହିଲା। ଆଜି ନାଟକ ଚାଲିଛି। ନାଟକ ଏବେ ବର୍ତ୍ତମାନ ଚାଲିବା ଭିତରେ ପୁଣି ବର୍ଷା ହେଲାଣି। ତ ଭଗବାନଙ୍କ ଆଶୀର୍ବାଦରେ ନାଟକ ହେଇଯାଉ, କାରଣ କାଲି ଆମର ବି ଅଛି ପ୍ରୋଗ୍ରାମ। କାଲି ନହେଲେ କରିହେବନି ପ୍ରୋଗ୍ରାମ। ଆଉ ଭଗବାନଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କର ଆଶୀର୍ବାଦ ରହୁ, ବାଳିବଧ ନାଟକ ସୁରକ୍ଷିତରେ ହେଇଯାଉ। ଆଉ ବର୍ଷା ତ ହେଉଛି, ତଥାପି ଆମର ରୋଲର ମାନେ ସମସ୍ତେ ଯାଉଛନ୍ତି ବର୍ଷାରୁ ଓଦା ହେଇକି ଷ୍ଟେଜକୁ। ଆପଣମାନଙ୍କ ଆଶୀର୍ବାଦ ରହୁ, ଭଗବାନଙ୍କ ଆଶୀର୍ବାଦ ରହୁ, ନାଚ ଭଲ ଭଲ ହେଇଯାଉ। ନମସ୍କାର, ଜୟ ବାବା।
ବୁଝିବା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ବାଳି। ଦେଖନ୍ତୁ, ବର୍ତ୍ତମାନ ମଞ୍ଚରୁ ଆସୁଛନ୍ତି, ଝାଳ ବୋହି ଯାଉଛି, ଝିପଝିପି ବର୍ଷା ଚାଲିଛି। ବର୍ତ୍ତମାନ ମଞ୍ଚରୁ ଫେରୁଛନ୍ତି ବାଳି। ବର୍ତ୍ତମାନ ଦେଖନ୍ତୁ ବାଳି।
लेट जाओ, लेट जाओ। हमारा एक मिनट भागेगा तो हमारा।
ଦେଖନ୍ତୁ, କଳାକାରମାନେ ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି। ବର୍ଷା ଚାଲିଛି, ତେଣୁ ତରତର ଯାତ୍ରା ଚାଲିଛି। କେତେ ଖୁସି ଅଛନ୍ତି ଆମ ଯାତ୍ରା ତରଙ୍ଗର କାଜଲ। ବର୍ତ୍ତମାନ ଦେଖନ୍ତୁ, ଖାଲି ହସ ଉପରେ ହସ ତାଙ୍କର। ଆଜି ହସରେ ତାଙ୍କର ମାହୋଲ ଚାଲିଛି। ଆଜି ବହୁତ ମନ ଖୁସି ଅଛି ତାଙ୍କର ଆଜି। ଦେଖନ୍ତୁ କେମିତି ହସୁଛନ୍ତି ବର୍ତ୍ତମାନ। ହସ ହସ ମୁହଁ, କାଜଲଙ୍କର ହସ ହସ ମୁହଁ ଆପଣମାନେ ଦେଖୁଛନ୍ତି। ସୀତା ଭୂମିକା ଅଭିନୟ କରୁଛନ୍ତି, ତାରା ଭୂମିକା ଅଭିନୟ କରିବେ, ବର୍ତ୍ତମାନ ସବାରି କରିବେ। ନିଶ୍ଚୟ ଆପଣ ଦେଖନ୍ତୁ ଭିଡ଼ିଓଟି। ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶ୍ୱର। ହେଉଛି ମା ମାଣିକେଶ୍ୱରୀ ପୀଠ, ଡାଙ୍ଗସରଡ଼ା, ରାୟଗଡ଼ା।
ପ୍ରୋଗ୍ରାମ ନାହିଁ।